ମତେ ତ ନିଶା ରାତରେ କିଏ ଡାକୁଅଛି ହାଡ଼ି ହାଡ଼ି ମତେ। ଆଣିଲା ବାପର ଖାଇଲା ପରାଏ, ତାତେ ମାରୁଅଛି ଜୋରା ରଡ଼ି ମତେ। ନରସିଂହପୁରେ ନାଚ ଦେଖି ଦେଖି ଆଖି ପଡୁଅଛି ମାଡ଼ି ମତେ। ତାଳ ମଦ ମତେ। ମଦନ ମିଳିଲା, ନିଶା ନ ଛାଡ଼ିଲା, ତାକେ ଖାଇଥିଲି ପେଟେ ତାଡ଼ି ମୋ।
ଆରେ ଏ ବଦମାସ!
ଆଜ୍ଞା।
ଆରେ, ଏମିତି ରାତି ଅଧରେ କାହିଁ ଲୋକମାନଙ୍କୁ ଗାଳି ଗୁଲଜ କରୁଛୁ?
ନାଇଁ ଆଜ୍ଞା।
କଣ ନାଇଁ ଆଜ୍ଞା?
ରାତି ଯାକ ମତେ ଶୁଆଇ ଦଉନାହାନ୍ତି।
ଆଉ କଣ କରୁଛନ୍ତି?
ଖାଲି ହାଡ଼ି ହାଡ଼ି ଡାକୁଛନ୍ତି।
ଆରେ, ହାଡ଼ି ହାଡ଼ି ଡାକିବେ ତତେ ଆଉ କଣ ଡାକିବେ?
ମୋର ନାଁ ଅଛି ନା ଆଉ।
ନାଁ ଅଛି?
ହଁ।
ନା କହିଲେ ଜାଣିଲେ ସିନା ଡାକିବେ।
କହୁଛି, ଟିକେ ଶୁଣନ୍ତୁ।
ହଁ।
ନାମ ମୋର ବେଣୁଧର, ଏ ଗ୍ରାମର କଲେ ଝାଡୁ କାମ ନାହିଁ ଟିକେ ନାମ, ସେମିତି ବର୍ତ୍ତନ ବାଡ଼ି ମତେ।
ଆରେ ଝାଡ଼ୁଦାର।
ଆଜ୍ଞା।
ତୋ ନାଁ ତାହେଲେ ବେଣୁଧର?
ଆଜ୍ଞା।
ଆଚ୍ଛା ବେଣୁଧର।
ଆଜ୍ଞା।
ଆରେ, ଗୋଟେ କଥା ପଚାରିବି, କହିବୁ?
କୁହନ୍ତୁ, ଗୋଟେ କଥା କଣ, ଦି ତିନିଟା କଥା କହୁନାହାନ୍ତି, କହିବି।
ଆଗ ଗୋଟେ କଥାର ଉତ୍ତର ଦେ।
ତାହେଲେ କୁହନ୍ତୁ।
ଆଚ୍ଛା, ବିବାହ ହେଲୁଣି?
ଆଜ୍ଞା, ମ୍ୟାରେଜ କରିଛି।
କଣ କରିଛୁ?
ମ୍ୟାରେଜ।
ମ୍ୟାରେଜ କରିଛୁ?
ଆଜ୍ଞା।
ଆରେ, କୋଉଠି ତୁ ମ୍ୟାରେଜ କରିଛୁ?
କହୁଛି, ଟିକେ ଶୁଣନ୍ତୁ।
ହଁ।
ଶ୍ୱଶୁର ଘର ହେ ତେଲେଙ୍ଗା ବଜାର, ହେ ତେଲେଙ୍ଗା ବଜାର। ଆଉ ବିବାହ ହେଲା ବେଳେ ସଙ୍ଗେ ନେଇଥିଲି ଦୁଇ ତିନି ରିକ୍ସା ଗାଡ଼ି ମତେ।
ଆରେ ବେଣୁଧର।
ଆଜ୍ଞା।
ତୁ ବିବାହ ହେଲା କଣ ନେଇଥିଲୁ?
ଆଜ୍ଞା, ରିକ୍ସା ଗାଡ଼ି ନେଇଥିଲି।
ରିକ୍ସା ଗାଡି?
ଆଜ୍ଞା।
ଭାରି ଗର୍ବରେ ତ କହୁଛୁ।
ଆଜ୍ଞା, ଯେତେବେଳେ ଯାହା ଥିଲା ନା, ଗର୍ବ କଣ?
ଯେତେବେଳେ ଯାହା ଥିଲା, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ ଲାଗିବନି ଆଜ୍ଞା, ଯେତେବେଳେ ଯାହା ଥିଲା କହିଲି ପରା।
ଆରେ, କେତେ ପ୍ରକାର ଭେରାଇଟିର ଗାଡି ବାହାରିଲାଣି, ତୁ ଯେତେବେଳେ ରିକ୍ସା ନେଇକି ବାହାରି ଯାଇଥିଲୁ?
ଆଜ୍ଞା, 10 ବର୍ଷ ତଳ କଥା ଇଏ।
10 ବର୍ଷ ତଳେ କୌଣସି ଗାଡି ନଥିଲା?
ନା।
ଆଚ୍ଛା, 10 ବର୍ଷ ହେଲା ତ ବିବାହ ହେଲୁ।
ଆଜ୍ଞା।
ତୋର ତ ପିଲା ଛୁଆ ହେଲେଣି।
ଆଜ୍ଞା, ଦୁଇଟି ପିଲା ଅଛନ୍ତି।
ହଁ।
ମୋ ମନ ଭାରି ଦୁଃଖ ଆଜ୍ଞା।
ଆରେ, ପିଲା ଛୁଆ ହେଲେ ମନ ସୁଖ ହୁଏ ନା ମନ ଦୁଃଖ ହୁଏ?
ମୋ ମନ ଦୁଃଖ ବା।
କାହିଁକି?
କାରଣ ତାଙ୍କ ମା ପେଟରୁ ସେ ନାଁ ନେଇକି ଆସିଛନ୍ତି।
ତାଙ୍କ ମା ପେଟରୁ ସେ ନାଁ ନେଇକି ଆସିଛନ୍ତି?
ହଁ।
ତତେ ମଦ ନିଶା ବଳେଇ ଗଲାଣି କି?
ନାଇଁ ଆଜ୍ଞା, ମୁଁ ସତ କଥା କହୁଛି ବା।
ସତ କଥା କହୁଛୁ?
ହଁ।
ଦେଖିବା କେମିତିଆ ସତ କଥା କହୁଛୁ କହିବୁ।
କହୁଛି, ଶୁଣନ୍ତୁ। ଜନ୍ମ ହେଲେ ପୁଅ ଝିଅ, ମନ ମୋ ବାରି କାତର। କର୍ମ ବଳରୁ ଦୁଇ ପୁଅ ଝିଅ ଜନ୍ମ ହେଲେ ବେଡ଼ା ବେଡ଼ି ମତେ।
ବେଡ଼ା ବେଡ଼ି ଗୋଟେ କାମ କଲେ ସେମାନଙ୍କର ପାଟି ଫିଟିବ।
କି କାମ କୁହନ୍ତୁ, କରିଦେବି।
ଆରେ, ଦେବଦେବ ମହାଦେବ ନିଜେ କରିଛନ୍ତି। ତୁ ଯଦି ତାଙ୍କର କିଛି ସେବା କରିପାରିବୁ, କି ସେବା କରିପାରିବୁ ଦେଖିବା କହିଲୁ।
କି ସେବା କୁହନ୍ତୁ, କରିଦେବି। ମୋ ଦ୍ୱାରା ଯାହା ହବ ମୁଁ କରିବି ଆଉ।
ତୋ ଦ୍ୱାରା ଯାହା ହବ, ତୋ ଦ୍ୱାରା ଗୋଟେ ବଢିଆ କାମ ହବ। ଏ ସ୍ଥାନ ଝାଡୁ ମାରିବା କାମ ତୁ କଲେ ପିଲାମାନଙ୍କର ପାଟି
ଆଜ୍ଞା, ମୁଁ 10 ବର୍ଷ ହେଲା ବାହାରେ ଅଛି। ସେ କାମ ବହୁତ ଦିନ ହେଲା ଛାଡ଼ିଦେଲିଣି।
ହଁ, ଆଉ ଛାଡ଼ିଦେଲେ ସେମିତି ପିଲା ବେଡ଼ା ବେଡ଼ି ହେଇକି ଥିବେ ଆଉ କଣ।
ଆଜ୍ଞା, ମୋ ଘର ବାଲି କରିବ ଆଉ।
ଘର ବାଲି କରିବ? ହଁ, ଘର ବାଲି କଲେ ବି ଚଳିବ।
କଲେ ଚଳିବ?
ହଁ।
ଟିକେ ଡାକି ଦଉନାହାନ୍ତି।
ତତେ କଣ ନିଶା ହେଇଗଲାଣି? ଘରେ ଆମେ ଡାକିବୁ ତୋ ଘର ବାଲି କି?
ଏବେ ମୁଁ ଡାକୁଛି ଆଉ।
ହଁ, ତୁ ଡାକିଲେ ଭଲ ନା ଆଉ।
ଆଚ୍ଛା, ସରିବ ମୋର ଲୋ ଛାଡ଼ି ଗୃହ କାରବାର। ଜୟ ହୋଇବେ ପାର୍ବତୀ ହର ଜରି ବୋଉଲ, ସଫା କରିବୁ ଦାଣ୍ଡ ଦୁଆର ଜରି। ଆଜକୁ ହେଲା 6 ମାସ ଲୋ ଯାଇଥିଲି ମୁଁ ବିଦେଶ। କଟକରୁ ଫେରିଲି ବସ ଜରି ବଉଲ, ଆସିବା ପରେ ହେଲି ହତାଶ। ତାରେ ମିଳିଲି ଆସିଲ ବେଳ ବୁଡ଼ି ହେଲାନି। ପ୍ରଚାର କରିଲେ ଗ୍ରାମବାସୀ ଜରି ବଉଲ, ନିଜ ପରମ ଦାରସୀ। ମାନି ଥରେ ଲୋ ଝାଡୁ ବାଡ଼ି ଧରି। ପ୍ରବେଶ ହୋଇବୁ ଦେବ ସଭାରେ ଜରି ବଉଲ, ସଫା କରି ଫେରି ଯିବା। ସଭା ସନ୍ତଲ ଭୟ ନ କର ତୁ ଚିନ୍ତା। ଜଣ ବସିଲେ କୁଚି ଗୀତା ସଭା ଜଣେ ସଭାପତି ସବୁ।
ଆରେ ବେଣୁଧର।
ଆଜ୍ଞା।
ଆରେ, ମଦ ପିଇକି ତ ତଣ୍ଟି ବସି ଯାଇଛି।
ଆଜ୍ଞା।
ଆଉ କେମିତି ଡାକିଲେ, କାହିଁ ଆସିଲେ ସେମାନେ?
ଏବେ ଆଉ
ଟିକେ ବଡ ପାଟିରେ ଟିକେ ଡାକେ।
ତାହେଲେ ଆଉ। ଆଲୋ ଏ ଜରି ବୋଉ, କୋଉଠି ଅଛୁ? ଟିକେ ସଭାକୁ ଶୀଘ୍ର ଶୀଘ୍ର ଚାଲିଆ ଚାଲିଆ।
ତୁଣ୍ଡ ପ୍ରାୟ। ବିଦେଶେ ଅଛନ୍ତି।
ସେ ଅଛନ୍ତି।
ଘଟଣାରେ ମୁଁ ତ
କହିଲେ ଝିଅ, ଏତେ ରାତିରେ ଏ ସଭା ମଧ୍ୟରେ ଏମିତି ମିଛ କଥା କହିଲେ ଚଳିବ?
ମିଛ କଥା କହିଲି କି?
କଣ ମିଛ କଥା କହିଲୁ? କହିଲେ ଝିଅ, ତୋ ସ୍ୱାମୀ ପରା 6 ମାସ ହେଲା ବିଦେଶ ଯାଇଛନ୍ତି। ତୋ ସ୍ୱାମୀ ତ 6 ମାସ ହେଲା ବିଦେଶ ଯାଇଛନ୍ତି। କିଏ ତୋତେ ଗଞ୍ଜଣା ଦଉଛି, ତୁ ଗଞ୍ଜଣାରେ ସଢି ପଡୁଛୁ ବୋଲି କହୁଛୁ?
ମୋର ଗୋଟେ ନଣନ୍ଦ ଅଛି ଆଉ।
ନଣନ୍ଦ? ନଣନ୍ଦ ତୋତେ ଗଞ୍ଜଣା ଦଉଛି? କେମିତିଆ ନଣନ୍ଦ ମ?
ତାହେଲେ କହୁଛି ଶୁଣ।
ହଁ।
ଶୁଣି ଗୋ ନଦୀ ଏ ତୋରାଣୀ, ଗୋ ନଦୀ ଏ ତୋରାଣୀ। ମୁଁ ମାଗି ଖାଉଛି।
କହିଲେ ଝିଅ, ଏମିତିଆ କଢେଇ ଦିଏ, ତା ପାଖରେ କେମିତି ଚଳୁଛୁ ଲୋ ଝିଅ?
ଯାହାହେଲେ ବି ଚଳିବାକୁ ପଡିବ ଆଉ।
ଯାହାହେଲେ ଚଳିବାକୁ ପଡିବ। କାହିଁ, ତୁ ଗୋଟେ କାମ କରୁନୁ, ତୋ ଶାଶୁକୁ ଏ କଥା କହୁନୁ।
ମୋ ଶାଶୁ ତ ତାଠୁ ଆଣ୍ଡା ପଳେଇ।
ରାଣ୍ଡା ଢୁକୁରି ତ ପାଟିରେ ଆଉ ବାଟୋଳି ବାଟୁନି।
ଯେମିତି କରୁଛନ୍ତି ମତେ।
ଦେଖିଆ କେମିତି କରୁଛୁ, କହିଲୁ କହିଲୁ।
ତାହେଲେ କହୁଛି ଶୁଣ।
ହଁ।
ମୋ ଶାଶୁ ବୁଲେଇ ଗୋ ମାରେ, ଗୋ ମାରେ। ଖାଇ ମୁଁ ତ।
ମା ଝିଅ ଦି ଜଣ ଯାକ ଏମିତିଆ ଦୁଷ୍ଟ, ତୋ ଭାଗ୍ୟକୁ ଏତିକି ଚଳିବା କଥା ଆଉ କଣ। ହେଲେ ତୁ ଘର ବୋହୂ କି?
ମୁଁ ସେଇ ଏପଟ ସାହିର।
ନା କହିବୁନି?
ନାଇଁ ନାଇଁ।
ହଁ, ଯାହାହେଲେ ଗୋଟେ ମାନନା ଅଛି ଆଉ କଣ। ନାଇଁ, ଶ୍ୱଶୁର ତ ଭଲ ଲୋକ, ତେଣୁ ନା କହୁନୁ ଆଉ କଣ।
ସେ ଶ୍ୱଶୁର ତ ତା କଥା ବି କୁହନି।
ଶ୍ୱଶୁର ବି ବଢିଆ ଲୋକ।
ବାଡ଼ିକାଟା ତାଠୁ ବଳିକି।
ହଁ, ବାଡ଼ିକା କାଟିବୁ, କିନ୍ତୁ ତା ନାଁ କହିବୁନି। ନାଇଁ, କେମିତିଆ କେମିତିଆ ଲୋକ ସେ ଟିକେ କହିଲୁ କହିଲୁ ଝିଅ। ହଁ।
ଶ୍ୱଶୁର ମଦୁଆ ଗୋଟେ ବାରି ବେଦୁଆ ଗୋଟେ ବାରି ବେଦୁଆ।
ଆମର ଚାଲିଥିବା এই ହାଡ଼ିଆଣୀ ପାର୍ଟିରେ ମୁକ୍ତ ମନମୁକ୍ତ ହୋଇ ରିପୋର୍ଟ ବୟ ଚିକୁନ ବାବୁ 51 ଗୋଟି ଭାରତ ପ୍ରଦାନ କରିଛନ୍ତି ଏବଂ ତା ସହିତ ହରି ବାବୁ ସେ ମଧ୍ୟ 11 ଗୋଟି ଭାରତ ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ସେ ମା ଗୁପ୍ତେଶ୍ୱର ସେ ପ୍ରଭୁ ରୁଦ୍ରକାଳୀଙ୍କ ଚରଣାମୃତକୁ ସୁକୁସୁତ କରନ୍ତୁ। ନମସ୍ତେ।
ହଲୋ ଝିଅ, ତୁ ତାଙ୍କର ଗୋଟିଏ ବୋଲି ବୋହୂ, ତତେ ଏମିତି ହିନସ୍ତା କରୁଛନ୍ତି? ତୁ ଗୋଟିକ ସତେ କି ନାଇଁ? ତୋର ଆଉ ଯାହା କେହି ନାହାନ୍ତି? ଦେଢ଼ଶୁର ନାହାନ୍ତି? ଦେଢ଼ଶୁର କଣ ବିବାହ ହେଇନି? ଏମିତିଆ କଥା। ଆଚ୍ଛା, ତା ଆଗରେ କହୁଛୁ, ସେ ତ ଭାରି ବଢିଆ ଲୋକ।
ତା କଥା କୁହନି, ସିଏ ବି ତାଠୁ ବଳିକି।
କେମିତିଆ କେମିତିଆ ଟିକେ କହିବୁ। ହଁ।
ଦେଢ଼ଶୁର ମୋର ଗୋ ଚୋରାକାର ଗୋ ଚୋରାକାର। ଚାନ୍ଦି ଯାଉ।
କୁଟୁମ୍ବ ଯିଏ ଯୁଆଡେ ଅଛନ୍ତି, କଳି ନ ଲାଗିଲେ ତାକୁ ସୁଖ ଲାଗୁନି।
ନାଇଁ, ରାତି ଦିନ ଶୋଇ ପାରୁନାହାନ୍ତି ଆଉ।
ଏମିତିଆ କଥା। ଏ ଯୋଉ ସାନ ଦିଅରଟି ତୋର, ସେଇ ସେମିତିଆ ହେଇଥିବ ଆଉ।
ନାଇଁ ମ, ସିଏ ମୋର ଭାରି ପ୍ରିୟ ଲୋକ ଆଉ।
କଣ କହୁଛୁ ମ? ତା କଥା ତ ନ କହିଲେ ତୁ ରହିପାରିବୁନି।
ନାଇଁ, ମୁଁ ତା ପିଲାକୁ ନ କହିଲେ ରହିପାରିବିନି।
କହିବାକୁ ପଡିବ ନା ଆଉ।
ଦିଅର ମୋର ଗୋ ଦୁଇ ପରକାର ଗୋ ଦୁଇ ପରକାର। ସାଇ। ଆସିଲି ଗୋ ମୁଣ୍ଡ ଆଇଲି ଗୋ ମୁଣ୍ଡ। ଗୀତେ।
ବୁଢୀଟିଏ ହେଇଥାଉ ଝିଅ।
ମତେ ଡାକୁଥିଲ କି?
ହେଲେ ଝିଅ, ତୋ ପାଖରେ ଆମର କଣ କାମ ଯେ ମୁଁ ତତେ ଡାକିବି ଦେଖି କହିବୁ?
ଡାକିଲା ଭଳିଆ ଆମେ ଆସିଲୁ ନା।
କିଏ ଗୋଟେ ଡାକିଲା ଭଳିଆ? ତୁ ତୁଣ୍ଡ ମାରି ପାରୁନୁ?
ନାଇଁ।
ଦେଖିଲୁ ସେ ପଛପଟୁ କିଏ ତତେ ଡାକୁଥିଲା।
ସକାଳେ ଉଠିକି ସନ୍ଧ୍ୟାରେ ଯାଉଥା ତମେ
ବେଣୁଧର।
ଆଜ୍ଞା।
ଏମିତି କଣ ଗୋଟେ ହେଲା କି?
ଆଜ୍ଞା, ଏଟା ଆମ ପୂର୍ବପୁରୁଷରୁ ରହିଯାଇଛି ଗୋଟେ ପରମ୍ପରା ଆଉ।
ତଥାପି ଏଟା କେତେ ପୁରୁଷରୁ ରହିଛି?
ବହୁତ ପୁରୁଷ ପୁରୁଣା ହେଇଗଲାଣି।
ସତେ କି? କେତେ ପୁରୁଷ ରହିଯାଇଛି ଆଉ ମନେ ବି ପଡୁନି।
ଏଟା ଆମର ଭେଟି ସଲାମ ବା।
ଏମିତିଆ କଥା। ଆରେ ତାକୁ ଡକେଇଲୁ, ଯାହା ତ ଭେଟି ସଲାମ ପାଇଲୁ ପାଇଲୁ, ଆଉ ଟିକେ ତା ସହିତ ଟିକେ କଥାବାର୍ତ୍ତା ବି ହୁଅ।
ମୁଁ କହୁଛି ତାଙ୍କୁ ଆଉ।
ହଁ।
ଆଲୋ ଧରିବୁ, ଏଠି ପୁରା ଦେବଦେବ ମହାଦେବ ପୂଜା କରୁଛନ୍ତି, ତମେ ଟିକେ ସାରିଦେବ।
ନା, ମୁଁ ଏ କାମ କରିପାରିବିନି, ମୋ ଭଉଣୀ କରିଥାଉ।
ଆଲୋ ଶୁଣ ଲୋ କନକଲତା, କାହା ସଙ୍ଗେ ହୋଇ କଥାବାର୍ତ୍ତା କଲା ମୋହର ଚିନ୍ତା, କହିଲେ ତୁ ଯାଉ ଫେରିଆ ତମର ବଜାର, କହିଲେ ତୁ ଯାଉ।
ଶୁଣ ହେ ପ୍ରାଣବୈଶ, ତୁମେ ଯେଉଁଦିନ ଗଲ ବିଦେଶ, ମଦନ କଲା ହସ, ପାଇଁ ହେଲି ବାଉଳା, ଯେତେ କହିଲେ
ହଁ।
ଏ କଣ କରିଲେଣି? ପ୍ରୀତି ବାଳକ ହେଲେଣି।
ଆରେ ବେଣୁଧର, ତୁ ତ ଗଲୁ ଯେ ସିଆଡ଼େ ଗଲୁ, ଆଉ ତ ଆସିବାର ପ୍ରଶ୍ନ ଉଠୁନି। ସିଏ ଆଉ କୋ ଗାଁ ମାଳ ମୁଣ୍ଡିଆ ଉପରେ କିଛି ଆଉ ବାକି ରହିନାହିଁ ନାତିରେ ପୁଅ।
ମାନୁନାହାନ୍ତି।
ନାଇଁ।
ଏ ତାଙ୍କୁ ପଚାରୁଛି।
ହଁ।
ଆଲୋ କାହା ସଙ୍ଗତରେ ମାତି ସାରି ଦେଇଛ ଯୌବନ ସମ୍ପତ୍ତି, ବୋଲାଉଛ ମହାସତୀ, ଗର୍ଭବତୀ ପରାଏ କଥା କହିଲେ କାହିଁକି ରୁଷ, ଗର୍ଭବତୀ ପରାଏ।
କହିଲେ ଝିଅ।
ହଁ ଗୋ ସାଆନ୍ତେ।
ଆସୁ ଆସୁ କଣ ତ କଳି କଥା ଗୁରେ ଆରମ୍ଭ କଲାଣି।
କୁହନି କୁହନି ତା କଥା, ସେ ତ ହେଇଭଳିଆ ଆଉ।
ସେ ହେଇଭଳିଆ, ଆଉ ତମେ କଣ ଡରି ମରିକି ରହିବ?
ତାକୁ ଡରିକି ରହିବୁ?
ତମେ ଦି ଜଣ ଯାକ କଣ ହବ କି କହିବ?
ଆମେ ଦି ଭଉଣୀ ଯାକ ସଉତୁଣୀ ହବୁ।
ଦି ସଉତୁଣୀ? ଆଗରୁ କଣ ହେଇଥିଲ?
ଆଗ ଦି ଭଉଣୀ, ତାର ଦି ସଉଣୀ, ସବୁଆଡେ ମିଶିକି ଅଛି।
ମିଶିକି ଅଛ? ଆରେ ଦି ଭଉଣୀ ଦି ସଉତୁଣୀ ହେଲେ ତମେ ଡରି ଯାଉଛ?
ଦି ଜଣ ତାକୁ ମାଡ଼ି ବସିବୁ।
ହଁ, ମତେ କହିବ ନା ଆଉ।
କହୁଛି ଶୁଣ।
ହଁ।
ଶୁଣ ହେ ପ୍ରାଣନାଥ, ତୁମେ ଗଲା ଦିନ ହେଲି ଅନାଥ, ବିଷୟ ବୁଦ୍ଧି ପଥ
ଏମିତିଆ କଥା? ନାଇଁ ନାଇଁ ନାଇଁ, ଆରେ ବେଣୁଧର, ସିଏ କହୁଛନ୍ତି ତୋ ପାଖରେ ଆଉ ଚଳି ପାରିବେନି। କଣ କରିବେ? ସେ କହୁଛନ୍ତି ଛାଡ଼ପତ୍ର ଦେବେ, ସେ ତାଙ୍କ ବାପ ଘରକୁ ପଳେଇବେ ଆଉ କଣ।
ଛାଡ଼ପତ୍ର ଦେବି?
ହଁ।
ଏବେ ତାକୁ ପଚାରୁଛି ବୋଧେ।
ହଁ।
ଆରେ ଛାଡ଼ପତ୍ର ତତେ ଦେବି ନାହିଁ, ମୁଇଁ କରାଇବି ତତେ ବୁଢୀ। ବାପ ତୋର ପିଠିରେ ପଡିବ, ତତେ କହୁ ମୁହଁ ଧାରିଲ ଆଲ କାନ୍ଦେଇ ପାରି ତୁମ ମୁଖେ ଦେବି ଚୂନ କାଳିଲ ଆଲ କାନ୍ଦେଇ।
କହିଲେ ଝିଅ, ତମେ ଯାହା ଭୁଲ କଲ, ତମକୁ ବାଡ଼େଇବ କି କରିବ କି ଯାହା କରିବ।
ହଁ ଗୋ ସାଆନ୍ତେ। ହଁ।
ତୋ ବାପ ତାର କଣ କଲା କି ତ କୁଳିଆଟେ କି?
ଏ ବଡ ମୋ ଅକୁଲୁଆ।
ସିଏ ଯେମିତି ଅକୁଳିଆ, ତୋ ପାଟିରେ କିଛି ଆସୁନି କି? ହଁ।
ତାହେଲେ କହୁଛି।
ଦେଖିବା ଦେଖିବା।
ଶୁଣରେ ଜାରଜା ଟୋକା, ତୋ ମାମା ବୁଢୀ ଧରିଆ ଟିକେ ପାଣି ମାରୁଛୁ ଏକାରେ ଆରେ ଅଣପୁରୁଷା, ଆଜି ଛଡ଼ାଇବି ମଦ ନିଶାରେ ଆରେ ଅଣପୁରୁଷା।
ଏ ସାଆନ୍ତେ।
ହଁ।
ଇଏ କଣ ମତେ ଜାରଜା ଅଣପୁରୁଷା କଲେଣି?
ଅରେ ପୁଅ, ତୁ ମର୍ଦ ପିଲାଟି।
ଆଜ୍ଞା।
ତୋ ଦେହ କେମିତି ସହୁଛି କିରେ?
ମୋ ମଦ ପିଲାଙ୍କ ବୋପା ଦଉଛି ବିଆ ପାଇଁ।
ସେଇ କଥା ତ।
ଏବେ ତାକୁ ପଚାରୁଛି ବୋଧେ।
ହଁ।
ଆଲୋ ଶୁଣ ଲୋ କାଳି ବିଲେଇ, କେତେ କହୁଅଛ ମୁହଁ ହଲାଇ, ଆଜି ହାବୁଡ଼େ ପଡ଼ିଛ ତ ଭଲ ଯୋଗେ ପଡ଼ିଛ ପେଟ, ଓ ତ ମୁହିଁ ଭାଙ୍ଗି ଦେବି ଆଟ, ଭଲ ଯୋଗେ ପଡ଼ିଛ।
ହଇଲୋ ଝିଅ।
ହଁ ଗୋ ସାଆନ୍ତେ।
କମ ସୁନ୍ଦରିଆ ଛଇ ଛଡ଼ିଆ ଟିଏ, ତମ ଦି ଜଣ ଯାକ ହଉଛି କାଳି ବିଲେଇ।
କମ ଗୁରଟା କି?
ହଁ ପରା, ଗୁରାଟା। ଝିଅ, ତମେ କିଛି ଜାଣିନ?
ତମେ ଜାଣିଛ, ତାହେଲେ କହୁଛି ଶୁଣ।
ହଁ।
ଶୁଣରେ ଜାରଜା, ଏଟା ନୁହେଁ ଖେଳଦାର ମୁଁ ପଦାରେ କିମ୍ବା
ତମ ପଣ ତୋର ଆଜି ଦେବି ବୁଦ୍ଧି ଶିଖେଇ, ଦିନେ ମୋ ସଙ୍ଗେ ଲାଗିବୁ ନାହିଁ, ଆଜି ଦେବି ବୁଦ୍ଧି ଶିଖେଇ।
ସାଆନ୍ତେ।
ହଁ।
ମୁଁ ବାହାରେ ରହିକି ବୁଦ୍ଧି ଶିଖିନି, ଇଏ ମତେ ବୁଦ୍ଧି ଶିଖେଇବ।
ଆରେ ଦି ଭଉଣୀ ଦି ସନ୍ତୁଣୀ ହେଇଛନ୍ତି ତ।
ଅକ୍ଷର ବିପର୍ଯ୍ୟୟ, ଇଏ ମତେ ବୁଦ୍ଧି
ଏଇଠି ପ୍ରକୃତ ତୁ ଯଦି ମର୍ଦ ପିଲା ହେଇଯିବୁ, ଆଜି ବାଡେଇକି ତାଙ୍କ ଜାଳ ଛଡ଼େଇ ଦବ।
ଏବେ ତାର କହୁଛି ତାକୁ।
ହଁ।
ଆଲୋ ପାଚିଲା କଖାରୁ ଚେକି, ତୋ ବାପ ବଜାଏ ଲାଉ ତୁ ତ ନାଚୁଥିଲୁ କାଖ ଟେକି, ଏହା ତୋର ମନରେ ନାହିଁ, ଆଜି ଦେବି ତ ଜାଳ ଛଡ଼େଇ, ଏହା ତୋର ମନରେ।
ଆରେ ଝିଅ, ଆଜି ତ ବର୍ଷା ହେଇଛି 2 ଘଣ୍ଟା, ଶୀତ ଶୀତ ଲାଗୁଛି।
ହଁ ଗୋ ସାଆନ୍ତେ।
ସେ କହୁଛନ୍ତି ଜାଳ ଛଡ଼େଇ ଦେବେ।
ଜାଳ ଛଡ଼େଇ ଦବ ବାଡ଼ିକିଆ।
ଜାଳ ଛଡ଼େଇ, ତା ଜାଳ ଆମେ ଛଡ଼େଇ ଦେବା।
ତାହେଲେ ଛଡ଼ଉଛୁ।
ହଁ।
ଆରେ ଯେବେ ମୋ ଛାତିରେ କଳି ଲଗାଉଛୁ, ଭଲ କରି ଲଗା ହାତକୁ ବାଟ ଯିବା ଚାଲିରେ ଥାଉ ମରଦ କେତେ କଥାରେ କହୁଛୁ କାନରେ ଥାଉ ମରଦ।
ଭିତରେ ଝଗଡ଼ା ଲଗେଇଲି। ଆରେ, ତୁ ତ ତାଙ୍କ ବାପା ଦାଦି ଖୋଲିଲୁ, ସିଏ ତୋ ବାପା ଦାଦି ଖୋଲିଲେ।
ତମେ ଉପରେ ଉପରେ ପଚାରୁଛ ତାଙ୍କୁ, ସେ ପଦେ ପଦେ କହୁଛନ୍ତି।
ହଇଲୋ ଝିଅ, ମୁଁ ତତେ ଉଖୁରେ ଉଖୁରେ ପଚାରିଲି, ତୁ କହିବୁ?
ତମେ କଳି ଲଗଉଛ ବୋଲି ଆମେ କଳି ଲାଗୁଛୁ ନା ଆଉ।
ଏମିତିଆ କଥା?
ହଁ।
ମୁଁ ତମକୁ କଳି ଲଗେଇଛି ନା ତମେ ତା ସାଥିରେ ଓଲଟି କଳି ଲଗେଇଛ?
ତମେ ଲଗଉଛ ନା ଆଉ।
ମୁଁ ଲଗେଇଛି? ହଁ, ହଉ, ମୁଁ ଯଦି ଲଗେଇଛି, ଏବେ ଶାନ୍ତିରେ ଟିକେ ଠାକୁରଙ୍କ କାମ କେମିତି ହବ କର।
ତାହେଲେ ଆପଣଙ୍କ କଥା ଆମେ ରଖୁଛୁ ଆଉ।
ହଁ।
ନାନ ଗେଣି ତବେ
ଗୀତ ହୋଇଲା ସମ୍ପୂର୍ଣ୍ଣ ହେ ସର୍ବେ କର ସର୍ବେ।
ସୁନ୍ଦରୀ ଗୁରୁଦେ ଧ୍ୟାନ କରି ପଦ କରୁଛି ପୂରଣ, ସଭାଜନେ ମୋର ଦୋଷ ନ ଧରିବ, ଗୀତେ କହେ ତାଙ୍କ ଶରଣ ଆମ୍ଭେ ହେଲୁ ବାହାର, ଦୟା କରିବ ଭୂପତେ ଆମ୍ଭେ।